ଦେଖନ୍ତୁ, ମୁଁ ଏଠି ମାଛ ଭାଜୁଛି, ତରକାରୀ କରିବି ଆଜି। ତ ଝିଅକୁ ଖୁଆଇକିରି ଶୋଇ ଦେଇଛି, ତ ମୋତେ ଏବେ ଟିକେ ଫାଙ୍କା ମିଳିଲା, ତ ମୁଁ ତରକାରୀ କରିବି। ମସଲା ବି ବାଟିକିନା ରଖିଦେଇଛି ସବୁ। ଦେଖନ୍ତୁ, ଏଠି ମାଛ ଭାଜିକିରି କାଢ଼ିଦେଲେଣି। ଏଠି ଆଳୁ କାଟିକି ରଖିଛି, ତ ଆଳୁକୁ ଏବେ ଭାଜିବି। ଆଳୁ ଭାଜିକି ରଖିଛି, ତ ଆଳୁ ହେଇଗଲେ ମସଲା ଟିକେ ସେଇଥିରେ କଷିଦେବି। ଦେଖନ୍ତୁ, ଏଠି ମସଲା ଆଗରୁ ମୁଁ କରିକି ରଖିଥିଲି, ତ ଟିକେ କଷି ଦେଇକିରି, ମିଷ୍ଟି ତ ହଇରାଣ କରୁଛି, ସେଥିପାଇଁ କି ମସଲା କଷିକିରି ରଖିଦେଇଥିଲି। ତ ଏବେ ଖାଲି ତରକାରୀ କରିବି। ଦେଖନ୍ତୁ, ଏଠି ଆଳୁ ପୁରା ଭଲକିରି ବି ଭାଜି ହେଇଗଲାଣି। ଏବେ ମସଲାଟି ପକେଇବି। ଆଳୁଟିକୁ କାଢ଼ିଦେବି। ଦେଖନ୍ତୁ, ମସଲା ଏଠି ପକେଇ ସାରିଲିଣି, ତ ଏଇଟା କଷୁଛି। ଏବେ ମସଲା ଭଲକିରି କଷି ହେଇଯିବ। ଏଇଟା ସୁନ୍ଦର ଭାବରେ ମସଲା ଫୁଟୁଛି, ଦେଖନ୍ତୁ। ଏବେ ଟମାଟର ପକେଇଦେବା। ଦେଖନ୍ତୁ, ଟମାଟର ପକେଇ ଦେଇଛି, ତାକୁ ଭଲ କରି ମସଲା ସାଙ୍ଗରେ କଷିଦେବି। ଦେଖନ୍ତୁ, ଏଠି ମସଲା କଷି ହେଇଗଲାଣି। ଏବେ ପାଣି ଦେବି। ଏପଟେ ମୁଁ ଗରମ ପାଣି କରିକି ରଖିଥିଲି, ଏବେ ସେଇ ତରକାରୀରେ ଦେବି ମୁଁ। ଆପଣଙ୍କୁ ଯେତିକି ଦରକାର ସେତିକି ପାଣି ଦେବେ। ଦେଖନ୍ତୁ, କେମିତି ତରକାରୀ ଟକମକ ହେଇ ଫୁଟୁଛି। ଆଳୁ ସିଝିଗଲାଣି, ଆଉ ଟିକେ ପାଣି ମରିଗଲେ ମାଛକୁ ପକାଇବା। ଏଇଟା ମାଛ ଭାଜିକି ତ ରଖିଦେଇଥିଲି। ଏଠାରେ ମୁଁ ଆମ୍ବୁଲ 2 ଖଣ୍ଡ ରଖିଛି। ତରକାରୀ ହେଇସାରିଲା ପରେ ଯେତେବେଳେ ବନ୍ଦ ହେବ, ଆମ୍ବୁଲ ପକାଇବି, ତା ବାଦେ ଘୋଡ଼େଇକିରି ରଖିବି। ମୋତେ ଖାଇଲା ବେଳକୁ ପରଫେକ୍ଟ, ଟିକେ ଟିକେ ଖଟା, ବେଶୀ ଖଟା ନୁହଁ କି କମ୍ ଇଏ ନୁହଁ, ମିଡ଼ିଲରେ ରହିବ ମାଛ ବେସର ଆମ୍ବୁଲ ଝୋଳ। ତରକାରୀ ହେଇଗଲାଣି, ଏଥରକ ମାଛକୁ ପକାଇବା। ଭାଜିକି ରଖିଥିଲି। ଆଳୁ ବି ସିଝି ଯାଇଛି ଭଲକିରି। ଏଥର ମାଛ 5 ମିନିଟ୍ କିମ୍ବା 7 ମିନିଟ୍ ଭିତରେ ମାଛ ବି ମାନେ ହେଇଯିବ, ତାକୁ ବନ୍ଦ କରିଦେବା। ଦେଖନ୍ତୁ, ତରକାରୀ ଏଠି ହୋଇଗଲାଣି। ତ ମୁଁ ଏଥର ଆମ୍ବୁଲ ପକାଉଛି। ସେ ବାମ୍ଫରେ ହେଇଯିବ ଆମ୍ବୁଲ। ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି ତରକାରୀଟି କେମିତି ଲାଗୁଛି। ନମସ୍କାର। ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ଭଲ ଭାବରେ।
ଆଜ୍ଞା, ଆଜ୍ଞା ବେଟା, ଉଠିକିରି ଏଇଠି ଶୁଶୁ କଲ ବାପା ତମେ। ଶୋଇକିରି ଉଠିଲା ମିଷ୍ଟି। ମିଷ୍ଟିକି ଶୋଇ ଦେଇକିରି ମାମା ମାଛ ତରକାରୀ କରୁଥିଲା। ମିଷ୍ଟି ଏବେ ଉଠିକିରି ଦମଦାର ମଚଉଛି। ଏ ବେଟୁ,